ନମସ୍କାର, ଶୁଭ ସକାଳ। ଆଜି ଅଙ୍ଗନବାଡ଼ି କର୍ମୀଙ୍କର ଜୀବନ ଗଛ ମୂଳରେ। ଯେତେବେଳେ ଆମର ରାଜ୍ୟରେ ବିଜେଡ଼ି ସରକାର ଶାସନରେ ଥିଲା, ସେତେବେଳେ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଯେ ଆମ ସରକାର ଶାସନ ଅଧୀନକୁ ଆସିଲେ ଅଙ୍ଗନବାଡ଼ି କର୍ମୀ, ସହାୟକ, ଆଶା ସମସ୍ତଙ୍କର ଦାବି ପୂରଣ କରାଯିବ। କିନ୍ତୁ ଆଜି ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାରେ। କେଉଁଠି ଅଙ୍ଗନବାଡ଼ି କର୍ମୀଙ୍କର ପାଇଁ କେନ୍ଦ୍ର ନାହିଁ ତ କେଉଁଠି ରୋଷେଇ ଗୃହ ବି ନାହିଁ। ସେମିତି ଏକ ଖବର ଡିସେମ୍ବର 6 ତାରିଖରେ ସମ୍ବାଦପତ୍ରରେ ଉଲ୍ଲେଖ ଅଛି। ଆସନ୍ତୁ ଶୁଣିବା। ରାଜ୍ୟରେ ଶିଶୁଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ମାନସିକ ବିକାଶ ନିମନ୍ତେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ବାର୍ଷିକ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଅନେକ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବ ସାଙ୍ଗକୁ ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଯୋଜନାଗୁଡ଼ିକ ନିମ୍ନସ୍ତରରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ନିରାକାରପୁର ପଞ୍ଚାୟତ ଅଧୀନସ୍ଥ ରାଉଳହଜଠାରେ ଥିବା ରାଉଳହଜ 2 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଏହି ଅବହେଳାର ଶିକାର ହୋଇଛି। ଏହି କେନ୍ଦ୍ରଟି 2009 ଡିସେମ୍ବର 14 ତାରିଖ ଏଠାରେ କାର୍ଯ୍ୟକାରୀ ହୋଇଆସୁଛି। ଅଦ୍ୟାବଧି ଏହି କେନ୍ଦ୍ରରେ 17 ଜଣ କୋମଳମତି ଶିଶୁ ଅଧ୍ୟୟନରତ ହେଲେ। ଦୁଃଖର ବିଷୟ, ନିର୍ମାଣାଧୀନ ଗୃହଟି ଏବେ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ଗୃହ ନିର୍ମାଣ ସାରିଥିଲେ ସୁଦ୍ଧା ପାଇଖାନା ଟାଙ୍କି ଅଦ୍ୟାବଧି ମଧ୍ୟ କରାଯାଇ ନାହିଁ। ସେହିପରି ବିଦ୍ୟୁତକରଣ କାର୍ଯ୍ୟ ମଧ୍ୟ ସରିନାହିଁ। ଗୃହର ନିର୍ମାଣ କାର୍ଯ୍ୟ ସରିନଥିବା ବେଳେ ଚତୁଃପାର୍ଶ୍ୱ ପ୍ରାଚୀର କଥା ପଚାର କିଏ? ଏଭଳି ଅବସ୍ଥାରେ ଗୃହଟି ପଡ଼ିଥିବା ଯୋଗୁଁ ଗୃହ ଅଭାବ କୋମଳମତି ଛାତ୍ରମାନେ ଖରା ଓ ଶୀତଦିନେ ଖୋଲା ଆକାଶ ତଳେ, ବର୍ଷାଦିନେ ଜଣେ ବଦାନ୍ୟ ବ୍ୟକ୍ତିଙ୍କ ପିଣ୍ଡାରେ ମଧ୍ୟ ଦୀର୍ଘ 16 ବର୍ଷ ଧରି ଅଙ୍ଗନବାଡ଼ି କେନ୍ଦ୍ରଟି ଚାଲିଛି ବୋଲି କୁହାଯାଇଛି। ସେହିପରି ଗ୍ରୀଷ୍ମରେ ଗଛମୂଳେ ଓ ବର୍ଷା ଶୀତରେ ସ୍ଥାନୀୟ ଭାବରେ ଜଣେ ବଦାନ୍ୟ ବ୍ୟକ୍ତିଙ୍କର ବାରଣ୍ଡାରେ ବର୍ଷ ବର୍ଷ ଧରି ମଧ୍ୟାହ୍ନ ଭୋଜନ ମଧ୍ୟ ପ୍ରସ୍ତୁତ କରୁଛି ବୋଲି କହନ୍ତି ସହାୟିକା ଝୁନା ଜେନା। ଏମିତି କେତେ ବର୍ଷ ଆଉ ଅନ୍ୟର ଘର ବାରଣ୍ଡାରେ ଏଭଳି କାର୍ଯ୍ୟ ଚାଲିବ, କହନ୍ତି ସ୍ଥାନୀୟ ଅଭିଭାବକ ରଞ୍ଜନ କାଣ୍ଡି। ଏଭଳି ଅତ୍ୟାବଶ୍ୟକ ସମ୍ପର୍କରେ ଅନେକବାର ଦାବି ସତ୍ତ୍ୱେ କେହି ଶୁଣୁନଥିବାରୁ ସ୍ଥାନୀୟ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ବର୍ଷ ବର୍ଷ ଧରି ପଦାରେ ପାଠପଢ଼ା, ଗଛମୂଳେ ରୋଷେଇ କରାଯାଉଥିବାରୁ ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସ୍ପଷ୍ଟ ହୋଇଛି। ଏନେଇ ଟାଙ୍ଗୀ ସିଡିପିଓ ଏବଂ ଜ୍ୟୋତ୍ସ୍ନାମୟୀ ପଣ୍ଡାଙ୍କୁ ପଚାରିବାରେ ଖୁବଶୀଘ୍ର ଅଧପନ୍ତରିଆ ଭାବରେ ପଡ଼ି ରହିଥିବା କେନ୍ଦ୍ର କାର୍ଯ୍ୟ ଶେଷ କରିବାକୁ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଉଛି। ତେଣୁ ଖୁବଶୀଘ୍ର କାର୍ଯ୍ୟ ସରିବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି।